ଷ୍ଟୁଡେଣ୍ଟସ୍, ଏମ୍ କ୍ଲାସେସ୍କୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ମାନସୀ ମିଶ୍ର। ଆଜି ତୁମମାନଙ୍କର ବ୍ୟାକରଣର ପ୍ରଥମ ଅଧ୍ୟାୟ ବାକ୍ୟ ବିଚାରର ଆମେ ବାକ୍ୟ ରୂପାନ୍ତର ବିଷୟରେ ପଢ଼ିବା। ବାକ୍ୟ ରୂପାନ୍ତର ବା ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସେସ୍, ଏ ବିଷୟରେ ମୁଁ ଆଜି ତୁମମାନଙ୍କୁ ବୁଝେଇବି। ମନ ଦେଇ ଶୁଣ। ପିଲାମାନେ, ଆଜି ଆମେ ବାକ୍ୟ ରୂପାନ୍ତରର ବାଚ୍ୟଗତ ରୂପାନ୍ତରୀକରଣ ବିଷୟରେ ପଢ଼ିବା। ଏଥିରେ ଆମେ ତିନି ପ୍ରକାରର ବାକ୍ୟ ବିଷୟରେ ବୁଝିବା: କର୍ତ୍ତୃବାଚ୍ୟ, କର୍ମବାଚ୍ୟ ଏବଂ ଭାବବାଚ୍ୟ। ମୁଁ ଏଠାରେ ଗୋଟିଏ ଉଦାହରଣ ମାଧ୍ୟମରେ ତୁମମାନଙ୍କୁ ବୁଝାଉଛି ଯେ ଆମେ କର୍ତ୍ତୃବାଚ୍ୟ କାହାକୁ କହିବା, କର୍ମବାଚ୍ୟ କାହାକୁ କହିବା ଏବଂ ଭାବବାଚ୍ୟ କାହାକୁ କହିବା। ନୀତି ସଞ୍ଜବେଳେ ଆମେ ବ୍ୟାକରଣ ପଢ଼ୁ ଏବଂ ତାକୁ ଯଦି ଆମେ କର୍ମବାଚ୍ୟରେ ପରିଣତ କରିବା, ତାହେଲେ ବାକ୍ୟଟି ହେବ: ନୀତି ସଞ୍ଜବେଳେ ଆମର ବ୍ୟାକରଣ ପଢ଼ା ହୁଏ। ପ୍ରଥମ ବାକ୍ୟଟିରେ ଆମେ ହେଉଛି କର୍ତ୍ତା, ଆମେ ହେଉଛି କର୍ତ୍ତା, ବ୍ୟାକରଣଟି ହେଉଛି କର୍ମ ଏବଂ ପଢ଼ୁ ହେଉଛି କ୍ରିୟାପଦ। ଯେହେତୁ ଏଠାରେ କର୍ତ୍ତା ହେଉଛି ମୁଖ୍ୟ ବା ପ୍ରଧାନ କାର୍ଯ୍ୟ କରୁଛି, ତେଣୁ ଏହା ଗୋଟିଏ କର୍ତ୍ତୃବାଚ୍ୟ। ଏବଂ ଦ୍ୱିତୀୟ ବାକ୍ୟରେ, ପ୍ରଥମ ବାକ୍ୟରେ ଯେଉଁଟା କର୍ମ, ସେଠାରେ ଏଠାରେ ହେଇଗଲା ଏଇଟା କ'ଣ? କର୍ତ୍ତା। ବ୍ୟାକରଣ ପଦଟି ହେଇଗଲା କର୍ତ୍ତା। ବାକ୍ୟର କର୍ମଟି ଦ୍ୱିତୀୟ ବାକ୍ୟରେ କର୍ତ୍ତା ରୂପରେ ପରିଣତ ହୋଇଯାଇଛି। ତେଣୁ ଦ୍ୱିତୀୟ ପଦଟି ଆମର କର୍ମବାଚ୍ୟ ବୋଲି ଆମେ କହୁଛୁ। ତ ବାକ୍ୟ, ଯେଉଁ ବାକ୍ୟରେ କର୍ତ୍ତା ଅନୁସାରେ କ୍ରିୟାର ପ୍ରୟୋଗ ହୋଇଥାଏ, ତାହା କର୍ତ୍ତୃବାଚ୍ୟର ବାକ୍ୟ ଏବଂ ଯେଉଁ ବାକ୍ୟରେ କର୍ମ ଅନୁସାରେ କ୍ରିୟାର ପ୍ରୟୋଗ ହୋଇଥାଏ, ତାହା କର୍ମବାଚ୍ୟର ବାକ୍ୟ। ଏଠି ମୁଁ ଆଉ ଗୋଟିଏ ଉଦାହରଣ ଦେଇ ତୁମମାନଙ୍କୁ ବୁଝାଉଛି କର୍ତ୍ତୃବାଚ୍ୟରୁ କିପରି କର୍ମବାଚ୍ୟକୁ ଆମେ ପରିବର୍ତ୍ତନ କରିପାରିବା। କର୍ତ୍ତୃବାଚ୍ୟ ଏବଂ କର୍ମବାଚ୍ୟ। ସେ ଏ କାମ ପାରିବନି। ଏଇଟା ହେଲା କର୍ତ୍ତୃବାଚ୍ୟ। ସେ ଏ କାମ ପାରିବନି। ତାକୁ ଯଦି ଆମେ କର୍ମବାଚ୍ୟରେ ପରିବର୍ତ୍ତନ କରିବା, ତାହେଲେ ବାକ୍ୟଟି ହେବ ତା ଦେଇ ଏ କାମ ହବନି, ଏ କାମ ହେବନି। ହେଲା। ଏବଂ ଏବେ ଆମେ ଜାଣିବା ଭାବବାଚ୍ୟ ବିଷୟରେ। ଭାବବାଚ୍ୟ ଆମେ କାହାକୁ କହିବା? ଯେଉଁ ବାକ୍ୟରୁ ଆମେ କୌଣସି ଭାବ ବିଷୟରେ ଜାଣିପାରୁ, ଆମକୁ କୌଣସି ଭାବ ବୁଝା ପଡ଼ିଥାଏ, ଆମେ ତାହା ବା ତାହାକୁ ଆମେ ଗୋଟିଏ ଭାବବାଚ୍ୟ ବୋଲି କହିଥାଉ। ଏଠାରେ ମୁଁ ଗୋଟିଏ ଉଦାହରଣ ଦେଉଛି। ଗୋଟେ କର୍ତ୍ତୃବାଚ୍ୟରୁ ଆମେ ତାକୁ ଭାବବାଚ୍ୟରେ କିପରି ପରିବର୍ତ୍ତନ କରିବା। ମା ରାନ୍ଧୁଛନ୍ତି, ମା ରାନ୍ଧୁଛନ୍ତି, ଏଇଟା ହେଲା ଗୋଟିଏ କର୍ତ୍ତୃବାଚ୍ୟ। ମା ରାନ୍ଧୁଛନ୍ତି, ଏଇଟା ଗୋଟିଏ କର୍ତ୍ତୃବାଚ୍ୟ। ଆମେ ତାକୁ ଯଦି ଭାବବାଚ୍ୟରେ ପରିବର୍ତ୍ତନ କରିବା, ତାହେଲେ ବାକ୍ୟଟି ହେବ ମାଙ୍କର ରନ୍ଧା ଚାଲିଛି। ଆମେ ଏଥିରୁ ମାଙ୍କର ଭାବ ବିଷୟରେ ବୁଝିପାରୁଛୁ। ମାଙ୍କର ରନ୍ଧା ଚାଲିଛି, ଏଇଟା ହେଲା ଭାବବାଚ୍ୟର ଉଦାହରଣ। ତ ମା ରାନ୍ଧୁଛନ୍ତି ଏବଂ ମାଙ୍କର ରନ୍ଧା ଚାଲିଛି, ଅର୍ଥରେ କୌଣସି ପରିବର୍ତ୍ତନ ନାହିଁ, କିନ୍ତୁ ବାକ୍ୟଟି ପରିବର୍ତ୍ତନ ହୋଇଛି। ମା ରାନ୍ଧୁଛନ୍ତି ହେଉଛି ଗୋଟିଏ କର୍ତ୍ତୃବାଚ୍ୟ ଏବଂ ମାଙ୍କର ରନ୍ଧା ଚାଲିଛି ହେଉଛି ଭାବବାଚ୍ୟ। ଏଇଟା ହେଲା କର୍ତ୍ତୃବାଚ୍ୟ ଏବଂ ଏହା ହେଲା ଭାବବାଚ୍ୟ। ତ ପିଲାମାନେ, ଆଜି ପାଇଁ ଏତିକି। ଆମେ ଆମର ପରବର୍ତ୍ତୀ କ୍ଲାସ୍ରେ ବୁଝିବା ବାକ୍ୟ ସଂକ୍ଷେପଣ ବିଷୟରେ। ବାକ୍ୟକୁ କିପରି ଆମେ ସଂକ୍ଷିପ୍ତ କରିକି ଲେଖିପାରିବା, ଆମେ ସେ ବିଷୟରେ ଆମର ପରବର୍ତ୍ତୀ ଶ୍ରେଣୀରେ ପଢ଼ିବା। ଆଜି ପାଇଁ ଏତିକି। ଆଶା କରୁଛି ତୁମେମାନେ ସମସ୍ତେ ଆଜିର ଟପିକଟିକୁ ଠିକ୍ ଭାବରେ ବୁଝିପାରିଥିବ। ଯଦି କେହି କିଛି କୌଣସି ଜାଗାରେ କାହାର ଯଦି କିଛି ଡାଉଟ୍ସ ରହିଗଲା, ତାହେଲେ ତୁମେମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବ।